କର୍ଣ୍ଣାଟକରେ ହିଜାବ ବ୍ୟାନ୍ ବିବାଦ, ଯାହା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଯଦିଓ ତୁରନ୍ତ ଏହି ମାମଲାର ଶୁଣାଣି ପାଇଁ ସର୍ବୋଚ୍ଚ କୋର୍ଟ ମନା କରିଦେଇଛନ୍ତି, ତଥାପି ସୋସିଆଲ ମିଡିଆରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା, ବିତର୍କ, ଘମାସାନ ଓ ଆଲୋଚନା। ରାଜନୈତିକ ବୟାନବାଜି ଭିତରେ ସପକ୍ଷ ଓ ବିପକ୍ଷବାଦୀଙ୍କ ଭିତରେ ଚାଲିଛି ଆରୋପ ପ୍ରତ୍ୟାରୋପର ପର୍ବ। ଭାରତରେ ତ ଧାର୍ମିକ କପଡ଼ା ପିନ୍ଧିବାକୁ ନେଇ ସ୍ୱାଧୀନତା ରହିଛି, କିନ୍ତୁ ଆପଣ ଜାଣିଛନ୍ତି କି ଏମିତି ଅନେକ ଦେଶ ରହିଛି ଏହା ଉପରେ ଲାଗିଛି ପ୍ରତିବନ୍ଧକ ବା କଟକଣା। ମୁହଁକୁ ଘୋଡ଼ାଇ ରଖୁଥିବା କପଡ଼ାକୁ ନେଇ ଅନେକ ଦେଶରେ ରହିଛି ପ୍ରତିବନ୍ଧକ। ଏହାର ସର୍ବାଧିକ କାରଣ ଦେଶର ସୁରକ୍ଷାକୁ ନେଇ ଜଡ଼ିତ, ଯେଉଁଥିପାଇଁ ବୁର୍ଖା ଓ ନକାବ ଉପରେ ଲଗାଯାଇଛି ବ୍ୟାନ୍। ଆସନ୍ତୁ ଜାଣିବା କେଉଁ ଦେଶରେ ରହିଛି କେଉଁ ନିୟମ। ଚୀନ। ଚୀନର ହେନାନ ଦ୍ୱୀପର ଜାତୀୟ ସଂଖ୍ୟାଲଘୁ ଅନସୁଲ ସମୁଦାୟ ଲୋକଙ୍କ ଉପରେ ଲଗାଯାଇଛି ପ୍ରତିବନ୍ଧକ। ସେଠାକାର କମ୍ୟୁନିଷ୍ଟ ସରକାର ଉଇଗର ମୁସଲିମଙ୍କ ଭଳି ଏହି ସମ୍ପ୍ରଦାୟ ଉପରେ ଲଗାଇଛନ୍ତି ପ୍ରତିବନ୍ଧକ, ଯାହାକୁ ନେଇ ଅନ୍ତରାଷ୍ଟ୍ରୀୟ ସ୍ତରରେ ବିରୋଧ କରାଯାଉଛି। ଏଠାକାର ସାଇନିଆ ସହରରେ ଏହି ସମୁଦାୟର କେବଳ 10,000 ଲୋକ ବସବାସ କରନ୍ତି। ସ୍କୁଲ ଓ ସରକାରୀ କାର୍ଯ୍ୟାଳୟରେ ନିଜର ପାରମ୍ପରିକ କପଡ଼ା ପରିଧାନ ଉପରେ ଚୀନ ସରକାର ଲଗାଇଛନ୍ତି କଟକଣା। ଫ୍ରାନ୍ସ। ଫ୍ରାନ୍ସ ପ୍ରଥମ ଦେଶ ଯିଏ 2011 ମସିହାରେ ଫେସ୍ କଭର କରୁଥିବା ବୁର୍ଖା ଉପରେ ଲଗାଇଥିଲା କଟକଣା। 2004ରେ ପ୍ରଥମେ ସ୍କୁଲରୁ ଆରମ୍ଭ ହୋଇଥିବା କଟକଣା 2011 ମସିହାରେ ସର୍ବସାଧାରଣ ସ୍ଥାନ ଯାଏ ଲମ୍ବିଥିଲା। ଉଲ୍ଲଂଘନକାରୀ କିମ୍ବା ସେଠାକାର ମହିଳାଙ୍କୁ ମୁହଁ ଘୋଡ଼ାଇବା ପାଇଁ ପ୍ରବର୍ତ୍ତାଉଥିବା ଲୋକଙ୍କ ଉପରେ ଲାଗିଛି ଜରିମାନା ଆଦେଶ। ସୁଇଜରଲ୍ୟାଣ୍ଡ। 2021 ମସିହାରେ ସୁଇଜରଲ୍ୟାଣ୍ଡରେ ବୁର୍ଖା ଉପରେ ଲଗାଯାଇଛି ବ୍ୟାନ୍। ସେଥିପାଇଁ ଧର୍ମଗତ ସ୍ୱାଧୀନତା, ସୁରକ୍ଷା ଓ ମହିଳା ଅଧିକାରକୁ ନେଇ ଉଠିଛି ପ୍ରଶ୍ନ। ଏହାପରେ 51% ଭୋଟର ବ୍ୟାନ୍ ସପକ୍ଷରେ ଭୋଟିଂ କରିଥିଲେ। ନେଦରଲ୍ୟାଣ୍ଡ। ଅଗଷ୍ଟ 2019ରେ ନେଦରଲ୍ୟାଣ୍ଡରେ ବୁର୍ଖା ଓ ନକାବ ଉପରେ ଲଗାଯାଇଛି ଆଂଶିକ ପ୍ରତିବନ୍ଧକ। ସାଧାରଣ ପରିବହନ ସେବା, ସରକାରୀ କାର୍ଯ୍ୟାଳୟ, ଚିକିତ୍ସାଳୟ, ଶିକ୍ଷାନୁଷ୍ଠାନରେ ଏହାର ବ୍ୟବହାର ଉପରେ ବ୍ୟାନ୍ ଲଗାଯାଇଛି। ଖିଲାପକାରୀଙ୍କ ଉପରେ ଦଣ୍ଡ ବିଧାନର ମଧ୍ୟ ବ୍ୟବସ୍ଥା ରହିଛି। ଶ୍ରୀଲଙ୍କା। ଏପ୍ରିଲ 2021 ମସିହାରେ ଶ୍ରୀଲଙ୍କା କ୍ୟାବିନେଟ୍ ବୁର୍ଖା ଉପରେ ବ୍ୟାନ୍ ଲଗାଇବାକୁ ପ୍ରସ୍ତାବ ପାରିତ କରିଥିଲେ। ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ପୂର୍ବରୁ ଶ୍ରୀଲଙ୍କାରେ ଅନେକ ଆତଙ୍କବାଦୀ ହମଲା ପାଇଁ ଷଡ଼ଯନ୍ତ୍ର ପରେ ନିଆଯାଇଥିଲା ଏହି ପଦକ୍ଷେପ। ବେଲଜିୟମ। 2011 ମସିହାରେ ବେଲଜିୟମରେ ମୁହଁ ଘୋଡ଼ାଇବା ଉପରେ ଲାଗିଲା ପ୍ରତିବନ୍ଧକ। ଯେଉଁମାନେ ଉଲ୍ଲଂଘନ କରିବେ, ଜୋରିମାନା ସହ 7 ଦିନର ଜେଲ୍ ସଜା ଭୋଗିବେ। ଏଠାରେ ଅଧିକ ସଂଖ୍ୟାରେ ମୁସଲିମ ମହିଳା ରହୁଥିଲେ ବି ସେମାନେ ଅଛନ୍ତି ନିୟମ ସପକ୍ଷରେ। ଅଷ୍ଟ୍ରିଆ। 2017 ଅକ୍ଟୋବରରେ ଅଷ୍ଟ୍ରିଆରେ ଧାର୍ମିକ ପୋଷାକ ପରିଧାନ ସମେତ ଫେସ୍ କଭର ଉପରେ ବ୍ୟାନ୍ ଲଗାଯାଇଛି, ଯେଉଁଥିରେ ବୁର୍ଖା, ନକାବ ଇତ୍ୟାଦି ସାମିଲ ହୋଇଛି। ନିୟମ ଭାଙ୍ଗିଲେ 12,000 ଟଙ୍କାର ଦଣ୍ଡ ଗଣିବା ସହିତ ପୋଲିସ କାର୍ଯ୍ୟାନୁଷ୍ଠାନ ଭୋଗିବେ ଉଲ୍ଲଂଘନକାରୀ। ବୁଲଗେରିଆ। 2016 ମସିହାରେ ସୁରକ୍ଷା କାରଣରୁ ବୁଲଗେରିଆ ସଂସଦ ମୁହଁ ଢଙ୍କା କପଡ଼ା ଉପରେ ଲଗାଇଛି ବ୍ୟାନ୍। ନିୟମ ଖିଲାପ କଲେ ଜୋରିମାନାର ପ୍ରାବଧାନ ରହିଛି। Bureau report, K news Odisha.